କେନ୍ଦୁଝରରୁ ଆସିଲା ବଡ଼ ଖବର, ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ନଦୁଆ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ମଦ୍ୟପ ଡମ୍ଫର ଚାଳକ ଦୁଇ ଜଣଙ୍କୁ ଚଢ଼ାଇ ଦେଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧ ଏବଂ ଜଣେ ମହିଳା ଥିବା ଯାହା ଜଣାପଡ଼ୁଛି। ସ୍ଥାନୀୟ ଲୋକେ କହିବା ମୁତାବକ, ଏକ ଘରକୁ ଛଡ଼ାଇବା ବା ଚଢ଼ାଇବା ସହ ସ୍କୁଟିକୁ ଧକ୍କା ଦେବା ପରେ ଗାଡ଼ି ଆଗ ପଛ କରି ଦୁଇ ଜଣଙ୍କୁ ଚଢ଼ାଇ ଦେଇଥିଲା। ଏହା ପୂର୍ବ ଶତ୍ରୁତାକୁ ନେଇ ଆକ୍ରୋଶମୂଳକ ଭାବେ ଘଟଣା ଘଟିଥିବା ଗ୍ରାମବାସୀ କହିଛନ୍ତି। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସ ପହଞ୍ଚି ସେହି ଗ୍ରାମର ଡମ୍ଫର ଚାଳକ ଭଞ୍ଜ ପୃଷ୍ଟିକୁ ଗିରଫ କରିଛି। ବୃଦ୍ଧ ପାଣୁ ପୃଷ୍ଟି ଓ ମହିଳା ଜଣକ ହେଲେ ସଞ୍ଜୁଲତା ପଲେଇଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଆନନ୍ଦପୁର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।